ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତ ବଡ଼ଖୋଳିଆ ସ୍ଥିତ ଅମୂଲ୍ୟ ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ଗୌରହରି ପ୍ରଧାନଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ସୁବାସିନୀ ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହା ସହ ଛାତ୍ରବତ୍ସଳ ଶିକ୍ଷକ ଶ୍ରୀଯୁକ୍ତ ଗୌରହରି ପ୍ରଧାନଙ୍କ ଗୁଣଗାନ କରି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମହାପ୍ରଭୁଙ୍କ ନିକଟରେ ତାଙ୍କର ନିରାମୟ ଜୀବନ କାମନା କରିବା ସହ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ବିଭିନ୍ନ ଉପହାର ଦେଇ ସମ୍ବର୍ଦ୍ଧନା କରିବା ସହ ଶୋଭାଯାତ୍ରା କରି ଅବସରପ୍ରାପ୍ତ ଶିକ୍ଷକ ଗୌରହରି ପ୍ରଧାନଙ୍କୁ ଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଆଜି ଯେଉଁ ଆସିଛନ୍ତି ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ହେଉଛି, କିଭଳି ଦେଖୁଛନ୍ତି ଜଣେ ଆଜି ସାର୍ ବିଦାୟ ନେଉଛନ୍ତି, କ'ଣ କହିବେ?
ଆଜି ଜମ୍ଭୀରାଇ ପଞ୍ଚାୟତ ବଡ଼କୁଳିଆଠାରେ ସ୍ଥାପିତ ଅମୂଲ୍ୟ ଚରଣ ଉଚ୍ଚ ପ୍ରାଥମିକ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ଗୌରହରି ପ୍ରଧାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହେଉଥିଲା। ମୁଁ ନିଜକୁ ସୌଭାଗ୍ୟବାନ ବା ସୌଭାଗ୍ୟବତୀ ମନେ କରୁଛି, କାରଣ ଏ ମାଟିରେ ମୁଁ ଜଣେ ଝିଅ ଆଉ ଗୌରହରି ସାର୍ ମଧ୍ୟ ଜଣେ ଖାଲି ଛାତ୍ର ବତ୍ସଳ ଶିକ୍ଷକ ନୁହନ୍ତି, ସେ ଜଣେ ଭଲ ମଣିଷ। ମୁଁ ଅଭିଭୂତ ହେଲି, ଆତ୍ମହରା ହେଲି ଯେ ପୁରାତନ ଛାତ୍ର ଛାତ୍ରୀଙ୍କ ଦ୍ୱାରା ଇଏ ଉତ୍ସବ ଅନୁଷ୍ଠିତ ହେଇଥିଲା। ଏତେ ବର୍ଣ୍ଣାଢ୍ୟ ପରିବେଶରେ ପୁରାତନ ଛାତ୍ରଛାତ୍ରୀମାନେ ଏ ଉତ୍ସବକୁ ପାଳନ କରିଥିଲେ। ମୁଁ ଦେଖିକି ସତରେ ସେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିବା ସହିତ ସାର୍ଙ୍କୁ ମଧ୍ୟ ଧନ୍ୟ ମନେ କରିବି, କାରଣ ସେ ଏଭଳି ଜଣେ ଛାତ୍ରବତ୍ସଳ ଶିକ୍ଷକ। କେଉଁଠୁ ବାହାରେ ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ବିବାହ କରିକି ଝିଅମାନେ ଅନ୍ୟ ଜାଗାରେ ରହିଥିବା ପରିପ୍ରେକ୍ଷୀରେ ସେମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ସମସ୍ତଙ୍କୁ ଆହ୍ୱାନ କରିବି ଯେ ଗୁରୁମାନଙ୍କୁ ସବୁବେଳେ, ଶିକ୍ଷକମାନଙ୍କୁ ଆମେ ସବୁବେଳେ ପ୍ରାଧାନ୍ୟ ଦେବା। ଆମ କିମ୍ବଦନ୍ତୀ ମଧ୍ୟ ସବୁବେଳେ ଗୁରୁମାନଙ୍କୁ ପ୍ରାଧାନ୍ୟ ଦେଇଛି। ଆମ ଐତିହ୍ୟ, ପରମ୍ପରା, ସଂସ୍କୃତି ମଧ୍ୟ ପ୍ରାଧାନ୍ୟ ଦେଇଛି। ସେହି ସୂତ୍ରରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବୟ ନମଃ। ସମସ୍ତଙ୍କୁ କହିବି, ଆସନ୍ତୁ ଏକାଠି ହେବା, ଅଞ୍ଚଳର ବିକାଶ କରିବା ଏବଂ ଏଠିକାର ଛୁଆ।
ନମସ୍କାର, ମୁଁ ବସନ୍ତ କୁମାର ସେନାପତି।
ଆଜି ଯେଉଁ ସାର୍, ଯେଉଁ ଗୌରବ ସାର୍ ଯେଉଁ ବିଦାୟ ନେଉଛନ୍ତି ସ୍କୁଲରୁ, କେତେ ବର୍ଷ ଧରି ଥିଲେ, କିଭଳି ସାର୍ ଥିଲେ ସାର୍?
ସାର୍ ଏଠି ଆମର 33 ବର୍ଷ ଧରି ରହି ଆସିଛନ୍ତି। ଦୁଃଖର କଥା, ମାନେ ଦୀର୍ଘ 15 ବର୍ଷ ଧରି ସାର୍ ବିନା ଦରମାରେ ଏଠି କାର୍ଯ୍ୟ କରି ଆସିଛନ୍ତି। ଯେତେବେଳେ ପ୍ରଥମ ଦରମା ପାଇଲେ, 1100 କେତେ ଟଙ୍କା କରି ଦରମା ପାଇଲେ। ଏଇ 2-3 ମାସ ହେଲା ତାଙ୍କର ପୁରା ଦରମା ହେଇଛି। ଏବେ କିନ୍ତୁ ଯାଉଛନ୍ତି ସେ ନିଃସ୍ୱ ହୋଇ, ତାଙ୍କ ପେନସନ୍ ପ୍ଲାନ୍ କିଛି ନାହିଁ, ସେମିତି ଦୁଃଖରେ ଯାଉଛନ୍ତି। ବହୁତ ଆମକୁ ବି ବହୁତ ଦୁଃଖ ଲାଗୁଛି, ସାର୍ଙ୍କୁ ବିଦାୟ ଦେଉଛୁ। ଆଉ ଇଏ ସ୍କୁଲ ପାଇଁ ତାଙ୍କର ଅବଦାନ କହିଲେ କିଛି ମାନେ କଳ୍ପନା କରିହେବନି ଯାଇ କଥାରେ। ଆଉ ପିଲାମାନେ ଆମେ ବହୁତ ଦୁଃଖ ଅନୁଭବ କରୁଛୁ ସାର୍ଙ୍କୁ ହରେଇ ଆଜି।
ସାର୍ ଏତେ ଦିନ ଧରିକି ଆପଣଙ୍କ ପିଲା ପାଠ ପଢ଼ୁଥିଲେ, ନିଜ ବାପା ମା ଭଳିଆ ରଖୁଥିଲେ, ଆଜି ଯାଉଛନ୍ତି, କେତେ ଦୁଃଖ ଲାଗୁଛି?
ଦୁଃଖ ତ କହିହେବନି, ଆଖିରୁ ଲୁହ ସରୁନି। ମାନେ ଆଣିବା ପାଖରୁ ଛାଡ଼ିବା ପର୍ଯ୍ୟନ୍ତ କେହି ପିଲା ଆଖିରୁ ଯେ ଲୁହ ଝରିନି ବୋଲି କହିହେବନି। ସମସ୍ତେ ଆକୁଳ ହୋଇ କାନ୍ଦୁଛନ୍ତି ସାର୍ଙ୍କ ପାଇଁ।
ସେଟା କହିବି, ସେଟା କହିବି।
ସେଠି ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଗୌରହରି ପ୍ରଧାନ, ସାକିମ ଭାନୁପୁର ଆଉ ପୋଷ୍ଟ ପଞ୍ଚପାଲି, ଥାନା ବାଲିଆପାଳ।
ଆପଣ ଯାଉଛନ୍ତି?
ହଁ, ଆମ ବିଦ୍ୟାଳୟ ଛାଡ଼ି ଚାଲିଯାଉଛି ଆଉ ବହୁତ ଦୁଃଖ, ଯାହାକି ଏତେ ଛୁଆମାନଙ୍କୁ ଛାଡ଼ିକି ଯାଉଛି, ସାର୍ମାନଙ୍କୁ ଛାଡ଼ିକି ଯାଉଛି, ସେଇଥିପାଇଁ ମୁଁ ବହୁତ ଦୁଃଖିତ।
କେତେ ବର୍ଷ ଧରି ପାଖାପାଖି ସାର୍?
33 ବର୍ଷ ଧରି ଏଠି ରହିଲିଣି।
ପରିବେଶ କେମିତି ଲାଗୁଥିଲା ଆପଣଙ୍କୁ?
ବହୁତ ସୁନ୍ଦର ପରିବେଶ ଏଠି, ଏକ ପରିବେଶ ବିମାନ ମିଳିବନି।
ଆଜିର ଭାବ ପରିବେଶ, ମାନେ ବିଦାୟ ବି ନେଉଛନ୍ତି ଆପଣ?
ଆଉ ଭାବି ନେଉଛି, କ'ଣ କହିବି ଆଉ, ଦୁଃଖ ଆଉ କିଛି କହିବି।
ନିଜର ପୁଅ ଝିଅ ଭଳିଆ ଛାତ୍ରଛାତ୍ରୀ ମାନଙ୍କୁ କେତେ ଦୁଃଖ ଲାଗୁଛି, କେମିତି?
ପୁଅ ଜଣେ, ହଁ। ବହୁତ ଦୁଃଖ ଲାଗୁଛି। ସେ ଦୁଃଖଟା ଆଉ କହି ସହିହେବନି, କଥାରେ କହିହେବନି, ଏତେ ଦୁଃଖ ଲାଗୁଛି।
ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପିଲାମାନେ ଭଲ ମଣିଷ ହୁଅନ୍ତୁ, ପାଠ ପଢ଼ି ସମାଜରେ ଅର୍ଜନ କରନ୍ତୁ ଆଉ ନାମ ନେଉନ୍ତୁ, ସେତିକି ମୋ ତାଙ୍କ ପାଇଁ ବାର୍ତ୍ତା।